କିଏ କଟା ବଛା କରୁଛନ୍ ତ କିଏ ରାନ୍ଧୁଛନ୍ ତ କିଏ ବାଢୁଛନ୍। ଇମାନକଁର୍ ଉପରେ ବଡ ଦାୟିତ୍ୱ। ଫିଦିନ୍ ପାଖାପାଖି ୫,୦୦୦ ଲୁକଙ୍କୁ ଖୁଆବାରଟା ଛୋଟଟେ କାମ୍ ତ ବିଲକୁଲ ନାଇଁସେ। ଗରିବ ଦୁଃଖୀ ଲୁକଙ୍କର୍ ଭରସା ଆହାର କେନ୍ଦ୍ର। ସମ୍ବଲପୁର ମହାନଗର ନିଗମ୍ ଅଞ୍ଚଲ ଭିତରେ ରହିଛେ ୫ଟା ଆହାର କେନ୍ଦ୍ର। ବୁର୍ଲା ଭିମସାର ହସପିଟାଲ, ସମ୍ବଲପୁର ଡିଏଚଏଚ, ଲକ୍ଷ୍ମୀ ଟକିଜ ପାଖେ, ଚେରୁଆପଡା ଆର ଜେଲ ଛକ୍ ପାଖେ ରହିଛେ ଆହାର କେନ୍ଦ୍ର। ଆର ଇ ସବୁ ଆହାର କେନ୍ଦ୍ରକେ ଯେନ୍ ଭାତ ଦାଲମା ଦିଆହେସି, ସବୁ ରନ୍ଧା ହେସି ଗୁଟେ ଜାଗାନେ। ସେଠାନୁ ଭିନ୍ ଭିନ୍ ଆହାର କେନ୍ଦ୍ରକେ ହିସାବ କରିକିନା ଯେତେ ଲୋକ୍ ଫିଦିନ୍ ଖାଏସନ୍, ସେ ହିସାବେ ଖାଇବାର ପଠାବାର ବ୍ୟବସ୍ଥା କରାହେସି, ଯେନ୍ଟାକି ସେଣ୍ଟ୍ରାଲ କିଚେନ୍ ବୋଲିକରି କୁହାଯାଉଛି। ତାକେ ବି ସମ୍ଭଲଉଛନ୍ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସମ୍ବଲପୁର ନେ ଇ ଦାୟିତ୍ୱ ପାଇଛନ୍ ସାଇବାବା ଏସ୍ଏଚଜିର ମା ମାନେ। ସମ୍ବଲପୁର ଓମେନ୍ସ କଲେଜ ପାଖେ ଅଛେ ଇ ସେଣ୍ଟ୍ରାଲ କିଚେନ୍। ଫିଦିନ୍ ଇ ସେଣ୍ଟ୍ରାଲ କିଚେନ୍ ନେ ୪,୯୦୦ ଲୋକଙ୍କର ଲାଗି ଖାଇବାର ରନ୍ଧା ହେଉଛେ।
ବହୁତ ଖୁସି ଲାଗୁଛି ଆମକୁ। ଆମେ 4, 4:30 ବେଲେ ପହଞ୍ଚି ଆସୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ତାକର୍ ଲାଗି ବୋଲିକରି ଆଜି ଆମେ ମା' ମାନେ ତାର୍ ମାନେ ଘରୁ ଆଜି ବାହାରି କରି ଆଜି ଏତେ ବଡ଼ କାମ କରିପାରୁଛୁଁ।
ଆମେ 2009 ନୁ ଆମ ଗ୍ରୁପ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଯେ ମାଇଝି ମା' ମାନଙ୍କୁ ଆଗାଡ଼େ ବାହାର କଲେ। ପହଲା 400-500 ଥିଲା, ଏଛେନ୍ ହଜାର ହଜାରରେ ହେଇଯାଇଛି।
ସାଇବାବା ଏସ୍ଏଚଜିର ସବୁ ମହିଳା ସାହୁ କଲୋନୀର ବାସିନ୍ଦା। ସେମାନେ ବର୍ଷେ ଉପରେ ହେଲାନ ଇ ସେଣ୍ଟ୍ରାଲ କିଚେନ୍ କେ ଚଲଉଛନ୍। ଗ୍ରୁପ ନେ ୧୦ ଜଣ ମହିଳା ଅଛନ୍। ଆଗରୁ ଠୁଙ୍ଗା, ଛତୁଆ, ମିଡ୍ ଡେ ମିଲ୍ ବନାବାର, ଡିଏଚଏଚ ନେ ଆହାର କେନ୍ଦ୍ର ଚଲାବାର କାମ କରି ସାରିଛନ୍। ଗୋଟେ ସମିଆ ଥିଲା ଏସବୁ ମା ମାନଙ୍କର ବନେ ସଂଘର୍ଷ ଥିଲା। ଏବେ କିନ୍ତୁ ସମ୍ମାନରେ ବଞ୍ଚୁଛନ୍, ଦୁଇ ପଇସା କମଉଛନ୍। ଫି ଦିନ ୯୮୦ କେଜିର ଚାଉଳ ରନ୍ଧା ହେଉଛେ ଦୁହି ବେଲା ଲାଗି। ସେନ୍ତା ଦାଇଲ ୧୭୦ କେଜି, ପନିପରିବା ୮ କୁଇଣ୍ଟାଲ ଆର୍ ଆଚାର ୪୯ କେଜି।
ବହୁତ ଖୁସି ଲାଗୁଛେ କାମ କରବାର୍ ଲାଗି। ମା ମାନେ ଘର କାମ ମାନେ କରୁଥିଲେ, ଘର କାମ ମାନେ ଛାଡ଼ିକରି ଆହାର କାମ କରୁଛନ୍। ସକାଲୁ ସେମାନେ 4, କେବେ 3, କେବେ 4 ହେନ୍ତା ଆଉଛନ୍। 4 ବଜାରୁ ଆସୁଛନ୍ ଆଉ ମାନେ ଆମର 10 ବଜା ତକ୍ କରୁଛନ୍। 10 ବଜାରେ ୫ଟା ଆହାର କେନ୍ଦ୍ରକେ ଖାଦ୍ୟ ଯାଉଛେ। ଆମେ ପର୍ ଡେର ମାନେ ଦିନକୁ ୫,୦୦୦ ମିଲ୍ ଯାଉଛେ। ୫ଟା ଆହାର କେନ୍ଦ୍ର ଯାଉଛେ ଆଉ ରାତିରେ ବୁର୍ଲା ଯାଉଛେ, ବୁର୍ଲା ମେଡ଼ିକାଲ ଆଉ ଡିଏଚଏଚ, ଆମର ସମ୍ବଲପୁର ଡିଏଚଏଚ ମେଡ଼ିକାଲ ଯାଉଛେ ୨୦୦। ଭାତ, ଡାଲମା, ଆଚାର ଆଉ ଆମେ ଲୋକମାନଙ୍କର ପସନ୍ଦ ହିସାବରେ ଆମର ନିଜର ଖୁସିରେ ଆମେ ସେମାନକେ ମିର୍ଚା ବି ଦଉଛୁଁ। ଆଗକେ କରବା ଅଛି। ଆମେ ଆହାର କେନ୍ଦ୍ର ତ କରୁଛୁଁ, ତାର୍ ସାଙ୍ଗେ ସାଙ୍ଗେ ଏମଡିଏମ୍ର ବି ସ୍କୁଲର ବି ପରିଚାଳନା ଦାୟିତ୍ୱ ନେଇଛୁଁ। ଆମେ ଲାଗୁଛେ ଏଇ କାମ ସବୁଦିନ ଆମେ କରୁଥାଉଁ, ଖୁସି ଲାଗୁଛେ। ମା ମାନେ ଯେନ୍ ଘର କାମ ମାନେ କରୁଛନ୍, ଛାଡ଼ି ଦେଇକରି ଘର କାମ ଛାଡ଼ିକରି କାମରେ ଲାଗିଛନ୍, ଦୁଇ ପଇସା ପାଉଛନ୍, ନିଜର ପରିବାର ପୋଷୁଛନ୍। ସେଥିଲାଗି ସବୁଦିନ କରବା ଲାଗି ଆମେ ଚାହୁଁଛୁଁ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେନ୍ ଗୋଟେ ମାନେ ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟ ଥିଲା କି ଆମେ ଯେତ୍କି ବି ହସ୍ପିଟାଲ କ୍ୟାମ୍ପସେସ୍ ଅଛି ଆଉ ମେଜର ପ୍ଲେସେସ୍ ଅଛି, ସେନୁ ଗୋଟେ ଆହାର କେନ୍ଦ୍ର କର୍ମା, ଯେନ୍ଥିରେ କି ୫ ଟଙ୍କାରେ ଗୋଟେ ବେସିକ୍ ମିଲ୍ଟେ ମିଲବା, ଭାତ, ଡାଲମା ଆଉ ଆଚାର, ଇ ଏତ୍କି ମିଲ୍ଟା ଯୋଗେଇ ଦେଇ ପାରମା। ସେଥିର୍ ଲାଗି ଆମର ବହୁତ ଆହାର କେନ୍ଦ୍ର ଅଛି। ସେ ଆହାର କେନ୍ଦ୍ରକେ ମ୍ୟାନେଜ କରବାର୍ ଲାଗି, ତାଙ୍କର ଫୁଡ ମ୍ୟାନେଜମେଣ୍ଟ କରବାର୍ ଲାଗି ଆମର ଗୋଟେ ଆହାର କିଚେନ୍ ଅଛି। ସେ କିଚେନ୍ଟା ଗୋଟେ ଏସ୍ଏଚଜି ହିଁ ରନ୍ କରୁଛେ। ତ ସେ ଏସ୍ଏଚଜି ମାନେ କିଛିଟା ତାଙ୍କର ମ୍ୟାନେଜର, କିଛିଟା ଟ୍ରେଣ୍ଡ ୱାର୍କର, କିଛିଟା ସପକିପର ସାଙ୍ଗେ ତାଙ୍କର ଲାଇଜନିଂ, ତାଙ୍କର ଭେଜିଟେବଲ୍ସ ଲାଗି, ଚାଉଳ ଲାଗି, ଡାଲି ଲାଗି, ତାଙ୍କର ୟୁଟେନ୍ସିଲ୍ସ, ବହୁତ ବଡ଼ ବଡ଼ ମେସିନ୍ସ ଏ ସବୁ ରଖିଛନ୍। ତ ଯେନ୍ଥି ଥ୍ରୁରେ ସେ ମାନେ ଇଟାକେ ମ୍ୟାନେଜ କରୁଛନ୍। ପ୍ରତିଦିନ ସମ୍ବଲପୁର ସହରରେ ଦିନ ବେଲା, ଯେହେତୁ ଆମର ମେଡିକାଲ କଲେଜ ବି ଅଛି, ଡିଏଚଏଚ ବି ଅଛି ଆଉ ଅଲଗା ସେଣ୍ଟର୍ସ ବି ଅଛି, ପ୍ରତିଦିନ ଆମର ଦ୍ୱିପହରେ ୪,୦୦୦ଟା ମିଲ୍ ଯାଉଛି ଆଉ ଇଭିନିଂରେ ରାତିର ମିଲ୍ଟା ୧,୦୦୦ ଯାଉଛି। ସେଟା ଯେହେତୁ ଓନ୍ଲି ମେଡିକାଲ କଲେଜରେ ଚାଲିପାରୁଛେ, ଯେନୁ ପେସେଣ୍ଟ ଲୋଡଟା ହେଇ ଅଛେ, ସେଇ ହିସାବରେ ଚାଲିଛେ। ତ ଏଭ୍ରି ଡେ ୱିଥାଉଟ୍ ଫେଲ୍ ୫,୦୦୦ଟା ମିଲ୍ ସେମାନେ ସପ୍ଲାଏ କରୁଛନ୍। ତ ଇ ଯେନ୍ ଗ୍ରୁପ୍ ଅଛି, ଏଇଟା ମ୍ୟାନେଜ କରୁଛେ, ତାର ଯେନ୍ ୫ ଟଙ୍କା ସେମାନେ କଲେକ୍ଟ କରସନ୍ ଏଜ୍ ଅ ଟୋକନ ଆମାଉଣ୍ଟ, ତାର ବାହାରେ ଯେନ୍ ବାକି ଆମାଉଣ୍ଟଟା ଅଛି, ସେଟା ଆହାର ସୋସାଇଟି ଥ୍ରୁରୁ ତାଙ୍କର ପେମେଣ୍ଟ ହେସି। ଆଉ ସେମାନେ ଏଇଟା ଆହାର not just cook କରୁଛନ୍, ସେମାନେ ଯାଇକରି ପହଞ୍ଚଉଛନ୍ ବି ବହୁତ ଲୋକର ନିକେ। ତ ଇଟ୍ ଇଜ୍ ଅ ଇୟର ମାନେ ତାଙ୍କର ଲାଗି ଗୋଟେ ରିମାର୍କେବଲ ଆଚିଭମେଣ୍ଟ ହେ ସେ ଗ୍ରୁପ ଲାଗି ବି।
ରାଇଜେ ଥିବାର ଆହାର କେନ୍ଦ୍ର ହେଉ କି ସେଣ୍ଟ୍ରାଲ କିଚେନ୍, ସବୁକେ ଚଲଉଛନ୍ ମିଶନ ଶକ୍ତିର ମହିଳାମାନେ। ସେମାନେ ଭଲସେ ସବୁ କାମ କରୁଥିବାର ଲାଗି ଆହାର କେନ୍ଦ୍ରମାନେ ଏବେ ସଫଳତାର ଗୁଟେ ପରେ ଗୁଟେ ପାହୁଁ ଚଢ଼ି ଚାଲିଛି। ଲୋକମାନଙ୍କର ଲାଗି ସୁବିଧା ହେଉଛି, ତାର ସାଙ୍ଗେ ମା ମାନେ ବି ସମ୍ମାନ ପାଇବାର ସାଙ୍ଗେ ପାଇଛନ୍ ରୋଜଗାର। ସମ୍ବଲପୁରନୁ ଦେଖୁଥିଲେ ଦେବସ୍ମିତା ସାହୁଙ୍କର ରିପୋର୍ଟ।